ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳ ରୋକ। ସମ୍ବଲପୁର ଜିଲ୍ଲା ଗଡ଼ପୋଷ ଷ୍ଟେସନରେ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ଏବଂ ନୂତନ ଭାବରେ ଅନ୍ୟ ଏକ ଟ୍ରେନ୍ର ରହଣି ଦାବି ନେଇ ରେଳ ରୋକ କରିଛି ଗଡ଼ପୋଷ ରେଳ ସଂଘର୍ଷ କମିଟି। ଫଳରେ ଅଧାବାଟ ଟ୍ରାକ୍ରେ ଅଟକି ରହିଛି ଅହମ୍ମଦାବାଦ ହାୱଡ଼ା ଟ୍ରେନ୍। ପୂର୍ବରୁ ରେଲୱେ ବିଭାଗକୁ ବାରମ୍ବାର ପତ୍ର ମାଧ୍ୟମରେ ଜଣାଇବା ସତ୍ତ୍ୱେ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ରେଳ ରୋକ କରାଯାଇଥିବା ଗଡ଼ପୋଷ ରେଳ ସଂଘର୍ଷ କମିଟି କହିଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏଆର୍ଏମ୍, ସ୍ଥାନୀୟ ତହସିଲଦାର ଏବଂ କୁଚିଣ୍ଡା ଏସ୍ଡିପିଓ ପହଞ୍ଚି ଆଲୋଚନା କରୁଥିବାର ସୂଚନା ମିଳିଛି। ତେବେ ଏକ୍ସପ୍ରେସର ସ୍ଥାୟୀ ରହଣି ପାଇଁ ରେଳରୋକ କରାଯାଉଛି। ବର୍ତ୍ତମାନ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ କରାଯାଉଛି। ସମ୍ବଲପୁର ଜିଲ୍ଲା ଗଡ଼ପୋଷ ଷ୍ଟେସନରେ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବି ଏବଂ ନୂତନ ଭାବରେ ଅନ୍ୟ ଏକ ଟ୍ରେନ୍ର ରହଣି ଦାବି ନେଇ ରେଳରୋକ କରିଛି ଗଡ଼ପୋଷ ରେଳ ସଂଘର୍ଷ କମିଟି। ଫଳରେ ଅଧାବାଟ ଟ୍ରାକ୍ରେ ଅଟକି ରହିଛି ଅହମ୍ମଦାବାଦ ହାୱଡ଼ା ଟ୍ରେନ୍। ପୂର୍ବରୁ ରେଲୱେ ବିଭାଗକୁ ବାରମ୍ବାର ପତ୍ର ମାଧ୍ୟମରେ ଜଣାଇବା ସତ୍ତ୍ୱେ ବିଭାଗ ଏ ବାବଦୀୟ କୌଣସି କାର୍ଯ୍ୟ କଲା ନାହିଁ। ତେଣୁ ଆଜି ଗଡ଼ପୋଷ ରେଳ ସଂଘର୍ଷ କମିଟି ତରଫରୁ ରେଳରୋକ କରାଯାଇଛି।